ଏଇଠି ମୋ ଝିଅ ତାର ଏ ଏ ଏ ଏ ହେଉଛି, ମାମା ମୋତେ ନିଅ ବୋଲି କହୁଛି। ଆଉ ଏଇ ଆଉ ଏଇଠି ଦେଖନ୍ତୁ, ଆଜି ଆମର ବଢ଼ିଆ ରେସିପି ଗୋଟେ ହେଉଛି। ପୁରା ବର୍ଷା ପାଗକୁ ଗୁଲୁଗୁଲା ରେସିପି ଆଜି ଆମର ହେଉଛି। ଗୁଲୁଗୁଲା ପାଇଁ ଦେଖନ୍ତୁ ନେଇଯାଇଛି ସବୁ। ଝିଅ ଏଇନା ଖାଇ ତା ପାଟି ନାଲି କରିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ମୋର 12:30ରୁ। ଆଉ ମାନେ ଗାଧେଇକି ଠାକୁର ଫାକୁର ପୂଜା କରିକି ଝିଅକୁ ସକାଳେ ଖାଲି ଖୁଆଇଥିଲି, ଅଧା ଖାଇକି ରହିଛି, ମାନେ ଅଳ୍ପ ଖାଇକିନା କାନ୍ଦିଲା, ଖାଇଲାନି। ତା ଗାଧେଇ ପାଧେଇକି ଶୁଆଇ ଦେଇଥିଲି, ସେ ଦୁଇଥର ଉଠି ସାରିଲାଣି ତା ଭିତରେ। ମୁଁ ଏ ଆଉ ଟିକେ ପରେ ଗାଧେଇକିନା ଠାକୁର ପୂଜା କରିକି ଆସିଲି। 12:30 ହେଲାଣି, ମୁଁ ବ୍ରେକଫାଷ୍ଟ ଏଯାଏଁ କରିନି। ଆଜି ବ୍ରେକଫାଷ୍ଟରେ କରିବି, ବାହାରୁ ନେଇ ଆସିଥିଲି ଆଉ ଯେଉଁ ଇଡ଼ଲି ଆଉ ତରକାରୀ, ସେଇଟା କରିନି। ଏଇଠି ଦେଖୁଛ, ଦେଖନ୍ତୁ ଏଇଠି ଇଡ଼ଲି ଆଉ ଆଳୁ କଷା। ଆଉ ଏବେ ଟିକେ ବ୍ରେକଫାଷ୍ଟ କରିଦେବି, ତାପରେ ଝିଅ ବି ଉଠିବା ଉଠି ହେଲାଣି। ତାର ଯେଉଁ ଖାଇବା ବାକି ରଖିଥିଲା, ମାନେ ସକାଳେ ଯେଉଁ ଖାଇଥିଲା, ଆଜି ଖାଇଲାନି, କ'ଣ ହେଲା କି କାନ୍ଦିଲା ଖାଲି, ସେ ଯେଉଁ ରହିଛି ତାକୁ ଆଉ ଟିକେ ଖୁଆଇଦେବି। ଖୁଆଇ ଦେଇକି ତା ଖାଇବା ବନେଇବି, ମୋ ରୋଷେଇ କରିବି, ସବୁ ହେବ। ଆଉ ଜମା 12:30 ହେଇଛି ତ ଆଉ କ'ଣ ମୋ ପାଇଁ। ହଉ ସାଙ୍ଗମାନେ, ଚାଲନ୍ତୁ ଆଗେ ଖାଇଦେଇ ସାରେ, ତାପରେ କ'ଣ କରୁଛି ଆଗକୁ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ସେଉଟା ନରମ ହେଇଗଲାଣି, ଭଲ ଲାଗୁନି। ଭୋକ ଲେଟ୍ ହେଲା ତ ଭୋକ ଜୋର ଲାଗୁଛି, ଯାହା ମିଳିବ ଖାଇଦେବା କଥା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଖାଇସାରିଲା ପରେ ଏଇଠି ବସେଇ ଦେଇଛି ଝିଅର ସିଝା ବସିଛି, ତାର ମୁଗ ଖିଚୁଡ଼ି। ଆଉ ଏଇଠି ମୁଁ ଭାତ କରିନି, ଚାଉଳ ଧୋଇକିନା ରଖିଛି। ଆଜି ମୁଁ କରିବି ଏ ଯେଉଁ ଲାଉ ବୁଟ ତରକାରୀ କରିବି। ଆଉ ଏଇଟା ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ଟା ଆସିଥିଲା ଝିଅର ଅନ୍ନପ୍ରାଶନ ବେଳେ, ସେଇଦିନରୁ ଥୁଆ ହେଇଛି, ମନେ ନାହିଁ ଆକୁ ଖାଇବା ପାଇଁ। ପୁରା ଫ୍ରିଜରେ ଅଛି, କିନ୍ତୁ ଉପର ପୁରା ଶୁଖିଗଲାଣି। ଆକୁ କାଟିକି ଖାଇବା ଆଜି। ଏଠି ହେଇଗଲାଣି ଝିଅର ଖିଚୁଡ଼ି, ଉଠିକି ଭାତଟା ବସେଇଦେବି, ତାପରେ ଲାଉ କାଟିକିନା ପ୍ରେସରରେ ଦେବା। ଆଉ ମୋ ଝିଅ ତାର ସେପଟ ଶୋଇଥିଲା, ଉଠିକିନି ପୁଣି ଥରେ ଶୋଇପଡ଼ିଛି, ଖାଇବ ବୋଲି ପୁଣି ଶୋଇପଡ଼ିଛି। କେମିତି ପେଟେଇକିନା ଶୋଇଛି। ଲାଉଟା ବହୁତ ଦିନ ହେଲା ରହିଲାଣି, ଶୁଖିଗଲାଣି। ମାନେ ଲାଉଟା ଯେଉଁ କାଟିକି ରହିଗଲେ ବୁଢ଼ା ହେଇଯାଏ ସେଇଆ ବୋଧେ, କାହିଁକିନା ଯେଉଁ ସେଠୁ ତ ମାର୍କେଟରୁ ସେ କେଉଁ ଦିନରୁ ଆସୁଥିବ ତୋଳା ହେଇକିନା, ତାପରେ ପୁଣି ଏଠି ରହିଲାଣି ଆସି ଫ୍ରିଜରେ କେତେ ଦିନ ହେଇଗଲାଣି। ତାପରେ ପରେ ସବୁ ମାନେ ବାର ଏପଟ ସେପଟ ପଡ଼ୁଛି, କେତେବେଳେ ନନଭେଜ ଇଏ ହେଇଯାଉଛି। ଆଉ ଆକୁ କରିବା ପାଇଁ ଆଉ ସମୟ ମିଳୁନି। ଆଜି କରିଦେବି। ଦେଖ, ଲାଉ ସନ୍ତୁଳାଟା ମୋର ବହୁତ ଫେଭରେଟ୍। ଲାଉ ସନ୍ତୁଳା ଯେଉଁ ଚକୁଳି ପିଠାରେ ଖାଇବ କି ପଖାଳରେ ଖାଇବ ବି ବହୁତ ବଢ଼ିଆ ଲାଗିବ। ମୋ ବୋଉ କରେ ଲାଉ ସନ୍ତୁଳା, ଖାଲି ପକେଇକି କ'ଣ ନା ଯେଉଁ ଅଦା ଟିକେ ଛେଚିକି ପକେଇବ, ପିଆଜ ଆଉ ଅଦା, ରସୁଣ ପକେଇବନି, ବଢ଼ିଆ ଲାଗେ ସେ ଟେଷ୍ଟଟା। ଶୀତ ଦିନିଆ ବେଶୀ ହୁଏ। ଆଉ ମୁଁ ବି ଏଇଠି କରେ ଯେ ସେମିତି। ମୋତେ ଖାଲି ଲାଉ ସନ୍ତୁଳା ଦେଲେ ବି ମୁଁ ଭାତ ଖାଇଦେବି ଖାଲି, ମୋର ବହୁତ ପସନ୍ଦ। ଆଜି ଟିକେ ଲାଉ ଆଉ ଟିକେ ଅଳ୍ପ ବୁଟ ପକେଇକିନା ତରକାରୀ କରିଦେବି। ଲାଉଟାକୁ ତ ମାନେ କାଟିକି ପାଣିରେ ପକେଇଲେ ବେଶୀ ପାଣି ବାହାରିବ। ତାକୁ ଆଗ ତା ଚୋପାଟା ଛଡ଼େଇଦେବି, ଧୋଇଦେବା, ଧୋଇ ଦେଇକି ତାପରେ କାଟିବା। ଆଉ ଲାଉଟା ଅଧିକା ହେଇଯିବ, ବହୁତ ବଡ଼ ଅଛି, କିନ୍ତୁ ଆଉ ବୁଟ ଆଳୁ ଜମାରୁ ଗୋଟେ ପକେଇବି ଆଉ ହେଇଯିବ। ଝିଅ ଉଠିଲା ରେ। ଆଉ ଏଇ ଯୋଉ ଡ୍ରାଗନ ଫ୍ରୁଟଟା ଆସିକି ରହିଲାଣି କେତେ ନା, ଶୁଖିଗଲାଣି ଆସିକିନା। ଆସ୍ ପୁରା ରେଡ୍ ରେଡ୍। ଆଗରୁ ଯୋଉଟା ମୁଁ ଆଣିଥିଲି ହ୍ୱାଇଟ୍ ବାଲା, ଆଉ ଏଇଟା ହେଲା ରେଡ୍। ଏଟା ଟେଷ୍ଟଲେସ୍, ମାନେ ପୁରା ମାନେ ଯୋଉ ଯେମିତି ମାନେ ଫୁଟି କାକୁଡ଼ି ଯେମିତି ଲାଗେ, ସେମିତି ହିଁ ଏଇଟା ଲାଗେ। ଏ ଦେଖନ୍ତୁ, ଚୋପା ତାର ସୁନ୍ଦର ଭାବରେ ଛଡ଼େଇ ହେଇଛି, ଦେଖୁନାହାନ୍ତି। ଏଇଟା ବୋଧେ ମୁଁ ଟେଷ୍ଟ କରିନଥିଲି, ତ ଏଇଟା ମିଠା ଲାଗିବ କି କ'ଣ ଦେଖିବା। ଆଉ ଟେଷ୍ଟ ନାହିଁ କିଛି ପୁରା। ସେଟା ଯୋଉ ଭଳିଆ ଟେଷ୍ଟ, ଏଟା ସେଇଆ ଟେଷ୍ଟଲେସ୍, କିନ୍ତୁ ହେଲ୍ଦି। ଯୋଉ ଆମର କ'ଣ ଡେଙ୍ଗୁ ଟାଇମ୍ର ଯେତେବେଳେ ଆମର ହ୍ୱାଇଟ୍ ବ୍ଲଡ଼ କମିଯାଏ ଦେହରେ, ଏଇଟା ବଢ଼ାଏ, ମାନେ ହ୍ୱାଇଟ୍ ବ୍ଲଡ଼ ବଢ଼େଇବାରେ ସାହାଯ୍ୟ କରେ ଏଇଟା। ଥଣ୍ଡା ହେଇଗଲେ ମୋ ଝିଅକୁ ବି ଟିକେ ଦେବି ଖାଇବାକୁ। ପୁରା ରେଡ୍ ରେଡ୍ ନୁହଁ ତ, ଯୋଉ ଆମର ପିଙ୍କ ପିଙ୍କ, ଗୋଲାପି ଗୋଲାପି ପୁରା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଗୋଲାପି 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 ଗୋଲାପି। ଏ ଦେଖନ୍ତୁ, ଗୋଲାପି ଗୋଲାପି ପୁରା। ଏ ଦେଖନ୍ତୁ। ଏଇଟା ଟିକେ ମାନେ ଜଷ୍ଟ ମାନେ ପାଣି ପାଣିଆ ପାଣିଆ, ଯେମିତି ପାଣି ଚିଆ ମିଠା ଲାଗେ ନା, ସେମିତି ଲାଗୁଛି। ଏ ମୋ ଝିଅ ଏଇନା ଖାଇ ତା ପାଟି ନାଲି କରିବ। ପାଟି ଦେଖି, ସେ ପାଟି ଦେଖି, ସେଠି କାହାର ପାଟି ଦେଖ। କାହା ପାଟି ନାଲି ଦେଖି, ନାଲି କାହା ପାଟି ଦେଇ ଦେଇ। ମୋ ଝିଅ ତ ଲିପଷ୍ଟିକ୍ ଲଗେଇଦେଲାଣି। ମୋ ଝିଅ ତ ତା ହାତ ମୁହଁରେ ଲିପଷ୍ଟିକ୍ ଲଗେଇଦେଇ। ଦେଖିବୁ ଦେଖିବୁ, ହେଅ ନା, ତ ଖୁଆଇବି ହେଲା। ରକ୍ତ ଖାଇବା ଏଇଟା ରଖିଦବା, ଝିଟି ପିଟି ଆସି ଟାଣି ନେଇ ପଳଉଛି, ବୁଝିଲେ। ଆରେ ମୋ ଝିଅର ଖାଇ ଆସିଗଲା, ମୋ ଝିଅ ଖାଇ। ମୋ ସୁନା ଝିଅ କାଇଁ? ଏଇଟା ମୋର ସୁନା ଝିଅଟା ନା କ'ଣ?
ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅକୁ ଖୁଆଇ ସାରିଲା ପରେ ଆଉ ରୋଷେଇ ବି କରୁଛି। ଏଇଠି ମାନେ ଲାଉଟାକୁ ଅଲରେଡ଼ି ପ୍ରେସରରେ ସିଝେଇ ଦେଇଥିଲି, ଆଉ ମସଲା ଏପଟ କଷା ହେଉଛି, ଲାଉ ସେପଟରେ ସିଝି ଯାଇଛି। ଆଉ ଏଇଠି ମୁଁ ପାଣି ବି ଭରୁଛି। ଭାତ ଅଲରେଡ଼ି ଆଗରୁ କରିଦେଇଥିଲି। ଆଉ ଏଇଠି ତାର ସେପଟେ ତ ଝିଅ ଶୋଇଛି, ଖାଇସାରିଲା ପରେ ତାକୁ ଶୋଇଛି ସେ। ତାପରେ ଆମେ ଖାଇ ସବୁ ସରିଗଲା ଯେତେବେଳକୁ, ଏବେ ଖାଇବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ଯେଉଁ ମୁଁ ଖାଉଛି ପଖାଳ ଦୁଇଟା ଥିଲା, ପଖାଳ ଆଉ ସେଇ ଲାଉ ସନ୍ତୁଳା, ମାନେ ବୁଟ ଲାଉ ବୁଟ ତରକାରୀ। ଆଉ ପୁଅ ସେପଟେ ଖାଉଛି ତାର ଗରମ ଭାତ।
ଏଇଠି ମୋ ଝିଅ ତାର ଏ ଏ ଏ ଏ ହେଉଛି, ମାମା ମୋତେ ନିଅ ବୋଲି କହୁଛି। ଆଉ ଏଇ ଆଉ ଏଇଠି ଦେଖନ୍ତୁ, ଆଜି ଆମର ବଢ଼ିଆ ରେସିପି ଗୋଟେ ହେଉଛି, ପୁରା ବର୍ଷା ପାଗକୁ ଗୁଲୁଗୁଲା ରେସିପି ଆଜି ଆମର ହେଉଛି। ଗୁଲୁଗୁଲା ପାଇଁ ଦେଖନ୍ତୁ ନେଇଯାଇଛି ସବୁ। ଏଇଟା ହେଲା ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖାଯାଉଛି, ଏଇଟା ହେଲା ଆମର ସୁଗାରର ପାଉଡ଼ର ହେଲା, ଚିନିର ଗୁଣ୍ଡ, ଓଡ଼ିଆରେ ପୁରା କହୁଛି ଚିନି ଗୁଣ୍ଡ। ଆଉ ଚିନିକି ମାନେ ଗୁଣ୍ଡ କରିକି ନେଇଯାଇଛି। ସେମିତି ତାକୁ ଗୋଳେଇଥିଲେ ଟିକେ ଇଏ ହେଇଥାନ୍ତା, ମାନେ ଟାଇମ୍ ଲାଗିଥାନ୍ତା, ସେଇଥିପାଇଁ ନେଇଯାଇଛି। ଆଉ ସୁଜି ଆଉ ଅଟା ଆଉ ପାନ ମଧୁରୀକି ସେଥିରେ ଗୋଟା ପକେଇଲେ ମୋତେ ଟିକେ ଭଲ ଲାଗେ ନା, ମୁଁ ସେଥିପାଇଁ ପାନ ମଧୁରୀକି ଯେଉଁ ଚିନି ସହିତ ଗୁଣ୍ଡ କରିଦେଇଛି। ଏସବୁ ଏତିକି ନେଇଛି। ତାପରେ ଆମେ ଦେବା, ତାପରେ ହଁ ଦେଉଛି, ତାପରେ ତାର ସେଇଠି ସବୁ ଦିଆହେଇଯାଇଛି। ତାପରେ ପଡ଼ିବ ଆମର ଯେଉଁ ସୋଢ଼ା। ସୋଢ଼ା ମାନେ କ୍ୱାଣ୍ଟିଟି ଦେଖିକି ପକାହବ। ଏଇଠି ଦେଇଦେବା ଆମର ସୋଢ଼ା। ସୋଢ଼ା ତାପରେ ଦିଆହବ ମାନେ ଟେଷ୍ଟ ଅନୁଯାୟୀ ଲୁଣ। ଏତିକି ଲୁଣ ବୋଧେ, ଏତିକି ଲୁଣ ଦେଲେ ହେଇଯିବ, ଟେଷ୍ଟ ଅନୁଯାୟୀ ଲୁଣ। ଆଉ ମେନ୍ ଜିନିଷ ହେଲା ରିଫାଇନ୍ ଅଏଲ୍, ଯେଉଁଟା ଆମର ଖାସ୍ତା ପାଇଁ ଦିଆହେବ। ଟିକେ ମାନେ କ୍ୱାଣ୍ଟିଟି ଦେଖିକି ଦିଆହେବ। ଆଉ ଏଇଠି ମୋର 2 କପ୍ ଅଟା ନେଇଛି, 1 କପ୍ ସୁଜି ନେଇଛି, ସେଇ ଅନୁଯାୟୀ ମୋର ଏଠି ଦିଆହେଲା ତେଲ। ଏବେ ଆକୁ ପୁରା ଭଲ ଭାବରେ ପୁରା ଗୋଳେଇବା, ମାନେ ତାକୁ ମାନେ ଖାସ୍ତା କରିବା ପାଇଁ ଭଲସେ ଭଲସେ ଗୋଳେଇବା ଗୋଳେଇବା। ଏଇ ଦେଖ, ଏଇଟାକୁ ପୁରା ଭଲସେ ପୁରା ତେଲ ସହିତ ପୁରା ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେମିତି ଅଟାଟାକୁ ଏମିତି ମୁଠଉଥିବେ, ପୁରା ଏଇଟା ଟାଇଟ୍ ହେଇକି ରହୁଥିବ, ଖୋଲୁନଥିବ, ତାହେଲେ ଜାଣିବେ ଯେ ଖାସ୍ତାଟା ପୁରା ପରଫେକ୍ଟ ହେଇଗଲା। ତାପରେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକିନା, ଯେମିତି ଆମର ଅଟା ରୁଟି କରିବା ପାଇଁ ଅଟା କରାହେଉଛି, ତାଠାରୁ ଟିକେ ଜଷ୍ଟ ନରମ ହେବ। ମୁଁ ତାପରେ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଷ୍ଟେଜ୍ ଦେଖନ୍ତୁ, ପୁରା ଯେତେ ଭଲସେ ପୁରା ମିକ୍ସ କରିବେ ସେତେ ଭଲ ଗୁଲୁଗୁଲା, ପୁରା ଫଟା ଫଟା ଗୁଲୁଗୁଲା, ଖାସ୍ତା ଗୁଲୁଗୁଲା ହେବ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଦେଖ ଭାଙ୍ଗୁଛି। ସେତେବେଳେ ଯେମିତି ଭାଙ୍ଗି ଯାଉଥିଲା, ଭାଙ୍ଗୁଛି। ଏଇଟା ଭାଙ୍ଗିଲା ବେଳକୁ ହିଁ ଭାଙ୍ଗୁଛି। ଏଇଟା ଦେଖନ୍ତୁ, ଏଇ କେମିତି ରହୁଛି ପୁରା, ଦେଖିଲେ ନା? ଏଇ ଷ୍ଟେଜ୍ରେ ତାପରେ ପାଣି ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଆଉ ଯେତେ ଭଲସେ ଗୋଳେଇବେ ସେତେ ଭଲ ଖାସ୍ତା, ଯେଉଁ ଖାସ୍ତା ଗୁଲୁଗୁଲା, ଯେଉଁ ଫଟା ଫଟା ଗୁଲୁଗୁଲା ହୁଏ, ପୁରା ସେମିତି ଗୁଲୁଗୁଲା ହେବ। ଏବେ ମୁଁ ପାଣି ଦେଇକିନି ଗୋଳଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଟା ତାର ଇଏ ଦେଖନ୍ତୁ, ମାନେ ଅଟା ଯେମିତି ଆମେ ରୁଟି କରିବା ପାଇଁ ହେଉଛି, ତାଠାରୁ ଟିକେ ନରମ। ପାଣି ତ କେତେ ସେମିତି ମାନେ ଆପଣ କେତେ ନେଇଥିବେ ସେଇ ଅନୁଯାୟୀ ପାଣି ଦେବେ। ପାଣିର କ୍ୱାଣ୍ଟିଟି ସେମିତି କିଛି ନାହିଁ, ଭାଗ ମାପ ସେମିତି କିଛି ନାହିଁ। ଯେଉଁ ଆପଣଙ୍କ ଘରେ କେତେ ଜଣ ହେଇଥିବେ ସେମିତି ନା, ଯେଉଁମାନେ ସବୁ ରେସିପି ବନାଉଛନ୍ତି ସିଏ ଏତିକି ଗୋଟେ କପ୍ ନେଇକି କି ହାଫ୍ କପ୍ ସୁଜି ନେଇକି ଏମିତି କରି ଦେଖୁଛନ୍ତି। ଘରେ ଆପଣଙ୍କର କେତେ ଲୋକ ଥିବେ ସେଇ ଅନୁଯାୟୀ ବନେଇବେ। ପାଣି ଦେଖିକି ତ ଅଟା ଆମେ ତ ଏମିତି ଚକୁଳିରେ ଯେଉଁ ଭଳିଆ ପାଣି ୟୁଜ୍ କରନ୍ତି ସେଇଭଳିଆ। ଆଉ ଅଟା ଚକୁଳିବା ଠାରୁ, ମାନେ ଯେଉଁ ଆମ ରୁଟି ଚକୁଡ଼ା ଠାରୁ ଟିକେ ନରମ ହେବ, ଏମିତି ହେବ। ଏବେ ପୁରା ଗୋଳେଇ ଦେଲି। ଏବେ ତାକୁ ମାନେ ସୁଜିଟାକୁ ଟିକେ ଫୁଲିବା ପାଇଁ 15 ମିନିଟ୍ ଖଣ୍ଡ ଛାଡ଼ିଦେବା, ଘୋଡ଼େଇ ଦେଇକିନା ଛାଡ଼ିଦେବା 15 ମିନିଟ୍। ତାପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ତେଲ ଗରମ ପାଇଁ ହେବା ପାଇଁ ବସାଇ ଦେଇଛି। ଆଉ ଏପଟରେ ଯେଉଁ ତାକୁ ତ ଘୋଡ଼େଇକି ରଖିଛି 15 ମିନିଟ୍ ଭିତରେ। ତେଲକୁ ପୁରା ସିମ୍ କରିକି ବସେଇଛି। ତେଲ ତା ଭିତରେ ଗରମ ହେଇଯାଇଥିବ, ମିଡ଼ିୟମ୍, ମାନେ ମିଡ଼ିୟମ୍ ଗରମ ହେବା ଦରକାର। ତାପରେ ଏଇଟା ବି ହେଇଯାଇଥିବ। ତାପରେ ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ହେଲା ହାତରେ ଟିକେ ଖାଲି ତେଲ ଲଗେଇଦେବେ। ତେଲ ଲଗେଇକି ଉଠେଇକି ଦେଖିବେ। ଏଇଟା ଯଦି ମାନେ ଯେଉଁ ଯେକୌଣସି ଜାଗାରେ ରଖିଥିବେ, ଯଦି ନ ଲାଗୁଥିବ, ତାହେଲେ ପୁରା ପରଫେକ୍ଟ, ପୁରା ଫୁଲି ଯାଇଛି, ପୁରା ଠିକ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ହାତରେ ଟିକେ ତେଲ ଲଗେଇକି, ଲାଗିବ ନହେଲେ, ହାତରେ ତେଲ ଲଗେଇ ପୁରା ଗୋଲ ଗୋଲ କରିକି ଛାଣିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୁଲୁଗୁଲାକୁ ସବୁ ତେଲରେ ଦେଇଦେଇଛି। ଆଉ ଯେତେବେଳେ ଗୁଲୁଗୁଲା ଦେବେ, ସେତେବେଳେ ମାନେ ଯେଉଁ ଫ୍ଲେମ୍ଟା, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମରେ ରଖିବେ। ନହେଲେ ଯଦି ହାଇ କରିଦେବେ, ତାହେଲେ ଉପରୁ ଉପରୁ ପୁରା ପୋଡ଼ିଯିବ ଆଉ ଭିତରେ ଦେଖିଲା ବେଳକୁ କଞ୍ଚା ରହିଥିବ। ଆଉ ମୁଁ ଯେହେତୁ ପକାଉଥିଲି, ପକେଇକିନା ଟିକେ ଲେଉଟୁ ଲେଉଟୁ ଟିକେ ତଳେ ଲାଗିଗଲାଣି। ଏମିତି ପୁରା ମିଡ଼ିୟମ୍ କରିକିନା ଏମିତି ଓଲଟ ପାଲଟ କରିକି, ଏପଟ ସେପଟ କରିକି କରିବେ। ଏଇଠି ଦେଖନ୍ତୁ କେମିତି ଗୁଲୁଗୁଲା ଫାଟିବା ଆରମ୍ଭ କଲାଣି। ଦେଖନ୍ତୁ, ଫାଟିଛି ପୁରା। ଆଉ ଏମିତି କରିକି ସବୁ ଭାରି ଗୋଟେ ଗୋଟେ କରିକିନା ଛାଣିଦେବେ। ଏମିତି କରି ହିଁ ଛାଣିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ଦି ଭାରି ଛାଣି ଦେଇ ସାରିଲେଣି। ଦେଖନ୍ତୁ କେମିତି ଗୁଲୁଗୁଲା ଫାଟିଛି, ଦେଖନ୍ତୁ ପୁରା ଦେଖାଯାଉଛି ଖାଲି କେମିତି କୁହନ୍ତୁ। ଆଉ ପୁରା ବଢ଼ିଆ କ୍ରିସ୍ପି ବି ହେଇଛି।
ତା ମାନେ ଲୁକ୍ରେ ଜାଣିପାରୁଥିବେ କେମିତି ହେଇଛି ଆଉ କେମିତି ଲାଗିବ। ଯାହା ହଉ, ଯେଉଁମାନଙ୍କୁ ସବୁ ଗୁଲୁଗୁଲା ମାନେ ପସନ୍ଦ, ଯେଉଁମାନେ ଗୁଲୁଗୁଲା ଖାଇଥିବେ, ସେ ମାନେ ଲୁକ୍, ମାନେ ତାର ଲୁକ୍ସଟା ଦେଖିକି ଜାଣି ପକେଇବେ ଠିକ୍ ହେଇଛି କି ନାହିଁ।
ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଯେଉଁ ଗୁଲୁଗୁଲାରେ ତ ମଟର ଆଳୁ ତରକାରୀରେ ବହୁତ ବଢ଼ିଆ ଲାଗିଥାନ୍ତା ମଟର ତରକାରୀରେ, କିନ୍ତୁ ଯେହେତୁ ତରକାରୀ କରିନଥିଲି ଆଉ ଯେଉଁ ଲାଉ ବୁଟ ତରକାରୀ କରିଥିଲି ସେଇଥିରେ ଖାଉଛି। ଆଜି ତ ଅମାବାସ୍ୟା, ରାତିରେ ଭାତ ଖାଇବିନି। ଆଉ ଏଇଠି ଯେଉଁ ବୁଟ ତରକାରୀ, ଲାଉ ବୁଟ ତରକାରୀ ଆଉ ଗୁଲୁଗୁଲା ଟିକେ ଖାଇଦେବା। ଆଉ ମୋର ଆଜି ମାନେ ଡିନର୍ ମୋର ଏଇଟା ଆଜି। ପୁରା ବଢ଼ିଆ କ୍ରିସ୍ପି ହେଇଛି। ସାଙ୍ଗମାନେ, ଆପଣମାନଙ୍କୁ ଗୁଲୁଗୁଲାର ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଭାବୁଛି ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସହିତ ଗୋଟେ ସୁନ୍ଦର କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।